ଶଙ୍କର ଯିଏ ଇଏ କରୁଛନ୍ତି, କାଲି ମୁଁ ଦେଖିଲି ଚ୍ୟାନେଲକୁ ବହୁତ ଗାଳି କଲେ। ଚ୍ୟାନେଲ ଆପଣଙ୍କ ମାନଙ୍କ ଚ୍ୟାନେଲ ମାଧ୍ୟମରେ ଯଦି ଏଇଟା ଆପଣ ସାମ୍ନାକୁ ଆଣିନଥାନ୍ତେ, ତାହେଲେ ଆମେମାନେ ଆଜି ଜାଣିପାରିନଥାନ୍ତୁ ଯେ ସିଏ ଏ ନାରୀମାନଙ୍କୁ ନେଇକି କ'ଣ ଇଏ କରୁଛନ୍ତି, କେବଳ ଏଠି ଚାଲିଛି ବ୍ୟଙ୍ଗ ବିଦ୍ରୂପ କରିକି। ଆପଣ ସେମାନେ କାହିଁକି ଏଭଳିଆ କରୁଛନ୍ତି? ଏଭଳି କରୁଛନ୍ତି କ'ଣ କିଛି ପଇସା କିଛି ଇଏ ପାଇବା ପାଇଁ ବା ସର୍ବସମ୍ମତିକ୍ରମେ ସେ ଯଦି ଆଜି କ୍ଷମା ମାଗିବେ, ତାହେଲେ ଆମେ ନିଶ୍ଚିତ ଭାବରେ ସବୁ ନାରୀ ସମାଜ ମାନେ ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଶୁଣନ୍ତୁ, ଲେଖିବା ଗାଇବା ଇଏ ତ ଗୋଟେ ସୃଜନଶୀଳ ଜିନିଷ। ୟାକୁ ଭଗବାନଙ୍କର କହିବାକୁ ଗଲେ ଭଗବାନଙ୍କର ଅବଦାନ, କିନ୍ତୁ ତା ମାନେ ନୁହେଁ ତାକୁ ଆମେ ସମାଜରେ କଳୁଷିତ କରିବା ବା ତାକୁ କୁରଚନା କରିବା। ତ ଆପଣ ଏପଟେ ଦେଖନ୍ତୁ ନାରୀମାନଙ୍କୁ, ଏପଟେ ନାରୀ ସଶକ୍ତିକରଣ କୁହନ୍ତୁ, ନାରୀମାନଙ୍କୁ ଆପଣଙ୍କର ସମ୍ମାନ କୁହନ୍ତୁ, ଏପଟେ ଆପଣ ଦେଖନ୍ତୁ ଏଇ ଯେଉଁ ପାର୍ବଣରେ ଶକ୍ତି ପୂଜା କରିବାକୁ ଦେଖନ୍ତୁ, ତା ଭିତରେ ଆପଣ ଏଇ ଯେଉଁ କୁରଚନା କରି ଝିଅମାନଙ୍କୁ ବ୍ୟଙ୍ଗ ବିଦ୍ରୂପ କରି କୁହାଯାଇଛି, ଏଇଟା ଆଦୌ ମୁଁ ପସନ୍ଦ କରୁନି ବା ସମାଜରେ କେହି ବି ପସନ୍ଦ କରିବେନି। ତ ଆପଣଙ୍କୁ ମୁଁ ତାଙ୍କୁ ଗୋଟିଏ ଯଦି ମୋ ମାଇଣ୍ଡ ମାଧ୍ୟମରେ ସେ ଶରଣ ସେ ଯେଉଁ ଶଙ୍କର ଯଦି ଦେଖୁଥାନ୍ତି, ତାହେଲେ ମୁଁ ତାଙ୍କୁ କହିବି ଯେ ତାଙ୍କୁ କ'ଣ ଆଉ କିଛି ଭଜନ ମିଳିଲାନି? ତାଙ୍କୁ କ'ଣ ଅନ୍ୟ କିଛି ମିଳିଲାନି? ମୁଁ ଏବେ ୟୁଟ୍ୟୁବରୁ ଦେଖୁଥିଲି, ଆପଣ ଜାତି କେଉଁ ଜାତିର ଝିଅ କ'ଣ, ଆପଣ ୟା ପୂର୍ବରୁ ସେ ଗୋଟେ ଝିଅମାନଙ୍କର କେଉଁ ଜିଲ୍ଲାର ଝିଅ କ'ଣ କହିକି ଯେଉଁ ବ୍ୟଙ୍ଗ ବିଦ୍ରୂପ କରିଥିଲେ, ଝିଅମାନଙ୍କ ଉପରେ ଯେଉଁ ଆକ୍ଷେପ କରିକି ଯେଉଁ ତାଙ୍କୁ ପୁରା ଉଲଗ୍ନ ଅବସ୍ଥାରେ ଯେଉଁ ଭଳି ଗାଇଥିଲେ ବା ତାଙ୍କର କମେଡ଼ି ମାଧ୍ୟମରେ କହିଥିଲେ, ତା ପାଇଁ ସେ ଭୁଲ ମାଗିଥିଲେ, ଆପଣମାନେ ଚ୍ୟାନେଲରେ ଭୁଲ ମାଗିଥିଲେ। ତାପରେ ବି ସେ ପୁଣି ଝିଅମାନଙ୍କର କେଉଁ ଝିଅ କେଉଁ ଜାତିର ଇଏ କହିଥିଲେ। ଏଇଭଳି ଯଦି ସମାଜରେ ଏଇଭଳି ଯଦି ନାରୀମାନଙ୍କୁ ନେଇକି ସମସ୍ତେ ଯଦି ବା ଯିଏ ଆଜି ଶଙ୍କର ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ଯଦି ନାରୀମାନଙ୍କୁ ନେଇକି ଏଇ ବ୍ୟଙ୍ଗ ବିଦ୍ରୂପ କରାଯାଏ, ତାହେଲେ ନିଶ୍ଚିତ ଭାବେ ସମାଜକୁ ଗୋଟେ କୁପ୍ରଭାବ ପଡ଼ିବ। ଆମର ଯେଉଁ ଆଗରେ ଯେଉଁ ଆଗତ ପିଢ଼ିମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ଖରାପ ପ୍ରଭାବ ପଡ଼ିବ। ସେମାନେ ନିଶ୍ଚିତ ସମାଜ ଗତି କରିବ ଖରାପ ଦିଗରେ। ଯେତେବେଳେ ଖରାପ ଦିଗରେ ଗତି କରିବ, ସେଇମାନେ ହିଁ ଦାୟୀ ରହିବେ ଆଉ ସେଇମାନଙ୍କୁ ଆଙ୍ଗୁଠି ସମାଜ ଦେଖେଇବ। ଏଇମାନଙ୍କ ପାଇଁ ଆଜି ସମାଜ ଆଗ ପିଢ଼ି ଯେଉଁ ଆମର ଯୁବପିଢ଼ି ନଷ୍ଟ ହେଉଛନ୍ତି ଏଇମାନଙ୍କ ପାଇଁ। ମୁଁ ତାଙ୍କୁ ଗୋଟେ କଥା କହିବି, ଯେଉଁ ଆମର ଶଙ୍କର ଯିଏ ଇଏ କରୁଛନ୍ତି, କାଲି ମୁଁ ଦେଖିଲି ଚ୍ୟାନେଲକୁ ବହୁତ ଗାଳି କଲେ। ଚ୍ୟାନେଲ ଆପଣଙ୍କ ମାନଙ୍କ ଚ୍ୟାନେଲ ମାଧ୍ୟମରେ ଯଦି ଏଇଟା ଆପଣ ସାମ୍ନାକୁ ଆଣିନଥାନ୍ତେ, ତାହେଲେ ଆମେମାନେ ଆଜି ଜାଣିପାରିନଥାନ୍ତୁ ଯେ ସିଏ ଏ ନାରୀମାନଙ୍କୁ ନେଇକି କ'ଣ ଇଏ କରୁଛନ୍ତି, କେବଳ ଏଠି ଚାଲିଛି ବ୍ୟଙ୍ଗ ବିଦ୍ରୂପ କରିକି। ଆପଣ ସେମାନେ କାହିଁକି ଏଭଳିଆ କରୁଛନ୍ତି? ଏଭଳି କରୁଛନ୍ତି କ'ଣ କିଛି ପଇସା କିଛି ଇଏ ପାଇବା ପାଇଁ? ଯଦି ଏଇଟା କରୁଛନ୍ତି, ଆଉ କିଛି କରିବା ପାଇଁ କ'ଣ ତାଙ୍କର ଇନକମ୍ କି ଆଉ କିଛି କରିବା ପାଇଁ ତାଙ୍କର ରୋଜଗାର କରିବା ପନ୍ଥା ନଥିଲା କି? ନିଶ୍ଚିତ ଭାବରେ ଅନ୍ୟ କିଛି କରିପାରିବେ। କେବଳ ନାରୀ ଉପରେ ଏଇଟା କରିବା ତାଙ୍କର ଇଏ ନୁହଁ। ନାରୀମାନେ ସେମାନେ ଜାଣିଛନ୍ତି ତାଙ୍କ ଘରେ ତାର ମା ଅଛନ୍ତି, ତାଙ୍କର ଭଉଣୀ ଅଛନ୍ତି, ତାଙ୍କର ସ୍ତ୍ରୀ ବି ଅଛନ୍ତି। ସେଇ ଯଦି ଏଇଭଳି ଦେଖୁଥିବେ ବା ସେଇ ଯେଉଁ ଗୋଟେ ଗୋଟେ ଜିଲ୍ଲାରୁ ଆସିଥିବେ, ସେମାନଙ୍କୁ କେମିତି ଲାଗୁଥିବ? ଆମକୁ ତ ଖରାପ ଲାଗୁଛି, ତାଙ୍କୁ କେମିତି ଲାଗୁଥିବ? ଯଦି ସେଇ ଶଙ୍କର ହୁଅନ୍ତୁ କିମ୍ବା ଆଉ କୌଣସି ଯଦି ଏଇଭଳିଆ ନାରୀଙ୍କ ଉପରେ ବା ଝିଅଙ୍କ ଉପରେ ବା ମହିଳାମାନଙ୍କ ଉପରେ ଯଦି ଏଇଭଳି ଆଙ୍ଗୁଠି ଉପରେ ଏଭଳି ବ୍ୟଙ୍ଗ ବିଦ୍ରୂପ କରିକି ରଚନା କରନ୍ତି ବା ୟୁଟ୍ୟୁବ୍ କି କେଉଁ ମାଧ୍ୟମରେ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ନ୍ତି, ନିଶ୍ଚିତ ଭାବରେ ଆମେ ଆଗକୁ ନାରୀ ସମାଜ, ନାରୀମାନେ, ମହିଳାମାନେ, ଝିଅମାନେ ସମସ୍ତେ ଗୋଟେ ଏକତ୍ରିତ ହୋଇ ଆମେ ନିଶ୍ଚିତ ଭାବରେ ଚିନ୍ତା କରିଛୁ ଯେ ଆଜିର ଆମର ଯେଉଁ ଯିଏ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯେଉଁ ନାରୀକି ଆମେ ଆଜି ସମ୍ମାନ ଦେଉଛୁ, ତାଙ୍କୁ ଆମେ ନିଶ୍ଚିତ ଭାବେ ତାଙ୍କର କୁ ଗୋଟେ ଚିଠି ଲେଖିବୁ ତାଙ୍କୁ ଏବଂ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଲେଖିବୁ। ଆଉ ସମୟ ପଡ଼ିଲେ ଯଦି ସେ ଆଜି ବନ୍ଦ ନ କରିବେ ବା ସର୍ବସମ୍ମତିକ୍ରମେ ସେ ଯଦି ଆଜି କ୍ଷମା ମାଗିବେ, ତାହେଲେ ଆମେ ନିଶ୍ଚିତ ଭାବରେ ସବୁ ନାରୀ ସମାଜ ମାନେ ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଶୁଣନ୍ତୁ, ମୁଁ କହିବି ଆଜି ତାଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସେ ଯଦି ଦେଖୁଥାନ୍ତି ବା ତାଙ୍କର କେହି ସହଯୋଗୀ ଯଦି ଦେଖୁଥାନ୍ତି, ମୁଁ ତାଙ୍କୁ କହୁଛି, ଯଦି ଆପଣ ଥରେ ଭୁଲ ମାଗିକି ସେଇ ରିପିଟେଡ଼ଲି ସେଇ ଭୁଲଟା କରୁଛନ୍ତି, ତାହେଲେ ଏବେ ଆଉ ସୁଧୁରି ଯାଆନ୍ତୁ, ନ କରନ୍ତୁ। ଯଦି କରିବେ, ଆଗତକୁ ଆମେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଗୋଟେ ପ୍ରେସ୍ ମିଟ୍ କରିବୁ। ମିଡ଼ିଆ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଯାହା ତାଙ୍କ ପାଇଁ କଠୋର ଦଣ୍ଡ ଦିଆଯିବ ଦେଇ ହେବ ବା ଆମେ ଆଜି ଯେଉଁ କୋର୍ଟ କଚେରୀ ଯେଉଁଠି ପାଇବୁ, ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।